ଘୋର ଅବହେଳା।
କଣ କାରଣ ଥାଇପାରେ?
ମତେ କାଇଁ ଜଣା ପଡୁଛି ସମସ୍ତେ ଏକାଠି ତାକୁ ମାରିଛନ୍ତି। ତା ନହେଲେ ତା ସାଥିରେ ରହନ୍ତି 50 ବିହାରୀ ରହନ୍ତି ବନ୍ଧୁକ ଧରି, ସେଥିରେ କୁଆଡ଼େ ଗଲେ?
ସମସ୍ତେ ଏକାଠି ମାନେ କିଏ କିଏ?
ସେ ନିଜେ ନିଏ।
ନାଇଁ, ସମସ୍ତେ ଏକାଠି ମାରିଛନ୍ତି ମାନେ କିଏ?
ମାନେ ମତେ କାଇଁ ଜଣା ପଡୁଛି ସରକାର ବି ଅଛନ୍ତି,
ସରକାର?
ମାଫିଆ ଅଛନ୍ତି, ଯେଉଁମାନେ ସେଠି ଅର୍ଡ଼ର ସପ୍ଲାଇ କରୁଥିଲେ ସମସ୍ତଙ୍କୁ ଇଏ ଗେଟ୍ ଆଉଟ୍ କରିଦେଇକି ବାଡ଼ିଆ ବାଡ଼ି କରିକିରି ଦଖଲ କରିଥିଲା, ସେ ଅଛନ୍ତି। ଯେତେ ଗାଡ଼ି ମଟର ସବୁ ଭଡ଼ା ଲାଗୁଥିଲା ସମସ୍ତଙ୍କୁ ହଟେଇ ଦେଇ ଏକୁଟିଆ ଗାଡ଼ି ଚଲେଇଲା, ସେ ଅଛନ୍ତି। କୋଇଲା ଲୁହା ପଥର ଯେଉଁମାନେ ନେଉଛନ୍ତି ତାଙ୍କୁ ଧପେଇକି ନେଇକି ଗଲା। ଇଏ ଗୋଟା ଏକଛତ୍ରବାଦ ହେଇଗଲା ଏକଦମ। ଭଗବାନଙ୍କୁ ଚ୍ୟାଲେଞ୍ଜ କଲା, କହିଲା ମୁଁ ଶନିକି ଲୁହ ସୁନା ଦେଇଦେଲେ ମୁଁ ଭଗବାନଙ୍କ ସହିତ ଯୁଦ୍ଧ କରିବି
ତଦନ୍ତ ଆଳରେ କଭର ଅପ୍ କରିବା ପାଇଁ ଚାହୁଁଛନ୍ତି, ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି କିଛି?
ପୁରା। ଏବଂ ସେ ଦାସ ନା ଯେଉଁ ଗୁଳି ହେଇଛି ଯେ କରିଛି ସେ ବିକେଳରେ କହିଲାଣି ମୋତେ ମାରିଦେବେ, ତାକୁ ମାରିଦେବେ।
ନାଇଁ, କମିଶନ ଅଫ ଇନକ୍ୱାରି ଆକ୍ଟର ଉଲ୍ଲଂଘନ ହେଇଛି।
ଏ କିଛି ନାହିଁ, ଏ ଇନକ୍ୱାରି ଫିନକ୍ୱାରି ସେ କାମ ନୁହଁ।
ନାଇଁ, ଯୋଉ ରିଟାୟାର୍ଡ ଜଜକୁ ଦେଇଛନ୍ତି ସେଟା କେବଳ ସେ ସୁପରଭିଜନ କରିବେ,
ଏ ନାଇଁ, ସେ ଇନକ୍ୱାରି କରିପାରିବେ, ସୁପରଭିଜନ କରିବେ। ରିଟାୟାର୍ଡ ଜଜ୍, ଆମେ କହିଲୁ ଗୋଟେ ଷ୍ଟାଣ୍ଡିଂ ଜଜ୍ ଦିଅ ହାଇକୋର୍ଟର, ସେ ଇନକ୍ୱାରି କରିବେ। ଇଏ ସୁପରଭିଜନ କରିବେ, କ୍ରାଇମ୍ ବାଲା ଯାଉ ଇନକ୍ୱାରି କରିବେ, ଇଏ ସୁପରଭିଜନ କରିବେ। ଥୁ, ଘୋର ଅନ୍ୟାୟ,
ଆଜ୍ଞା, କାଲି ଗୋଟେ
ଫଳ ମିଳିବ କିଛି?
କିଛି ମିଳିବନି।
କାଲି ଗୋଟେ ସ୍ମୃତି ସଭା ହବ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସବୁ ବରିଷ୍ଠ ନେତାମାନେ।
କଣ ଫଳ?
ତାଙ୍କ ଭୋଟଟା ମୁଣ୍ଡ ଉପରେ ଅଛି, ମୁଖ୍ୟମନ୍ତ୍ରୀ ଯିବେନି, ତାଙ୍କ ଲୋକ ମରିଛନ୍ତି, ଖାଲି ଧୂଆଁ ବାଣ, ଖାଲି ସେଠି ଆୟୋଜନ ବିରାଟ ଆକାର ହେଉଛି, ଭୋଟଟା ମୁଣ୍ଡ ଉପରେ ଅଛି।
ଆପଣ ଯିବେ ନା?
ନାଇଁ, ଆମକୁ ଡାକି ନାହାନ୍ତି, ମୁଁ ଯିବି କେମିତି? ଡାକିଥିଲେ ବନ୍ଧୁ ହିସାବରେ ଯାଇଥାନ୍ତୁ, ଆମକୁ ଡାକି ନାହାନ୍ତି। ସେ କେବଳ ବିଜେଡ଼ି ଲୋକକୁ ଏକାଠି କରିଛନ୍ତି ତାଙ୍କର ଭୋଟରେ କ୍ୟାଣ୍ଡିଡେଟ୍ କରିବେ ତା ଝିଅକୁ ନା ପୁଅକୁ, ଝିଅକୁ ବୋଧେ, ମୁଁ କହିପାରିବିନି। ତା ପୁଅଟା କିନ୍ତୁ ଭଲ, ମୁଁ ଦେଖିଲି ଭାରି ସିମ୍ପଲ୍ ପିଲାଟିଏ,